ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଡ଼ ବୟାନ ରଖୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମେ ଧମକ, ପରେ ଶକ୍ତି କେନ୍ଦ୍ର ଉପରେ ସାମରିକ ଅସ୍ତ୍ରବିରତି ଘୋଷଣା ପରେ ଏବେ ଟ୍ରମ୍ପ କହୁଛନ୍ତି କି ସେମାନେ ଏବେ ଆଲୋଚନା ଟେବୁଲକୁ ଆସୁଛନ୍ତି, ସେମାନେ ଏକ ଚୁକ୍ତି କରିବା ପାଇଁ ଚାହୁଁଛନ୍ତି। ଏବେ ଇରାନ ସହିତ ମୁଁ ଓ ମୋର ଟିମ୍ ଆଲୋଚନାରେ ଜଡ଼ିତ। ଇରାନର ସମସ୍ତ ଆଣ୍ଟି ଏୟାରକ୍ରାଫ୍ଟ, ଅଧିକାଂଶ ମିସାଇଲ ନଷ୍ଟ ହୋଇଛି। ବିଶ୍ୱର ସବୁଠୁ ବଡ଼ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟରୁ ଗୋଟିଏକୁ ଧ୍ୱଂସ କରିବା ପାଇଁ ଚିନ୍ତା କରିଥିଲୁ, ହେଲେ ଆଲୋଚନା ଚାଲୁଥିବାରୁ ଏହାକୁ ରୋକିଛୁ। ଇରାନ ପାଖରେ ପରମାଣୁ ଅସ୍ତ୍ର ରହିପାରିବ ନାହିଁ, ଏହା ହିଁ ଆମର ଲକ୍ଷ୍ୟ। ଯଦି ଇରାନ ପାଖରେ ପରମାଣୁ ଅସ୍ତ୍ର ଥାନ୍ତା, ତେବେ ଏହାକୁ ବ୍ୟବହାର କରିଥାନ୍ତେ। ବାରାକ ଓବାମାଙ୍କର ପରମାଣୁ ଚୁକ୍ତିକୁ ମୁଁ ରଦ୍ଦ କରିନଥିଲି। ଇରାନ 3ରୁ 4 ବର୍ଷ ଆଗରୁ ପରମାଣୁ ଅସ୍ତ୍ର ହାତେଇ ସାରନ୍ତାଣି। ଇରାନ ଅଧିକାଂଶ ନେତୃତ୍ୱଙ୍କୁ ହତ୍ୟା କରିଛୁ। ଏବେ ଯେଉଁ ନୂଆ ଗୋଷ୍ଠୀ ଆସିଛି, ତାହା ଇରାନ ଏକ ଶାସନ ପରିବର୍ତ୍ତନର ଆଭାସ ଦେଉଛି। ଆମେରିକା ଯାହା ଚାହିଁବ ତାକୁ ନିୟନ୍ତ୍ରଣ କରିବ। ତେବେ ବିନା ଜୀବନହାନିରେ ଯେପରି ଏହା ସମ୍ଭବ ହେବ, ସେଥିପାଇଁ ଚେଷ୍ଟା କରୁଛି ଆମେରିକା। ଆମେରିକାର ଘନ ଘନ ଆକ୍ରମଣରେ ଇରାନ ପାଖରେ ନୌସେନା, ବାୟୁସେନା ଓ ମିସାଇଲ ସୁରକ୍ଷା ନଷ୍ଟ ହୋଇଛି। ଆମେରିକା ଏ ଯୁଦ୍ଧକୁ ଜିତିଛି। ଆମର ବିମାନ ତେହେରାନ ଉପରେ ଉଡୁଛି। ଇରାନ ସମ୍ପୂର୍ଣ୍ଣ ଭାବରେ ପରାଜିତ।
I'm involved. Why? I'm not, I'm going to be so big. Oh, I don't want to talk about it. I'm the president of the United States, Tom, and I'm not going to talk about it. It's beneath me to talk about saving millions of lives, because that's what you're talking about. You're talking about saving millions of lives. If Iran had a nuclear weapon, they would have used it. And if I didn't end the horrible Barack Hussein Obama Iran nuclear deal in my first administration, they would have had a nuclear weapon 3 or 4 years ago. They would have used it. I would have never gotten the chance probably to be president. Who knows if what it would have been so devastating. And if we didn't send those beautiful B-2 bombers, they took them off my desk. They were right there. I don't know why. But if we didn't have those beautiful, the B-2 hit, which was so we obliterated, despite CNN. CNN said, well, maybe the word obliteration. Said, no, no, we obliterated it. Just obliterated their nuclear potential. You would have had them having, 2 weeks after that attack, had we not made the attack, they would have had a nuclear weapon. They would have absolutely used it. And they would have used it on the entire Middle East, including Israel. And you know why you see that? Because unexpectedly, when this war broke out, unexpectedly, they started sending missiles to UAE, Qatar, Saudi Arabia, Kuwait, Bahrain, and elsewhere. And nobody thought they were going to. Were you equally surprised by that, Pete?
Way more than we thought, Mr. President.
Pete, do you want to give about a 3-minute statement on how we're doing in this, as I call it, military operation? People don't like me using the word war, but so I won't. But the Democrats call it a war.
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟାବହତା ପୁରା ବିଶ୍ୱକୁ ବ୍ୟାପି ସାରିଛି। ବିଶ୍ୱର ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ଏସବୁ ଭିତରେ ଇରାନ ସହିତ ଆଲୋଚନା ନେଇ ମଧ୍ୟ ବଡ଼ ବୟାନ ରଖୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି କି ସେମାନେ ଏବେ ଆଲୋଚନା ଟେବୁଲକୁ ଆସୁଛନ୍ତି, ଏମାନେ ଏକ ଚୁକ୍ତି କରିବା ପାଇଁ ଚାହୁଁଛନ୍ତି। ଏବେ ଇରାନ ସହ ମୁଁ ଏବଂ ମୋର ଟିମ୍ ଆଲୋଚନା ସହିତ ଜଡ଼ିତ। ଇରାନର ସମସ୍ତ ଆଣ୍ଟି ଏୟାରକ୍ରାଫ୍ଟ ଏବଂ ଅଧିକାଂଶ ମିସାଇଲକୁ ନଷ୍ଟ କରାଯାଇଛି। ବିଶ୍ୱର ସବୁଠୁ ବଡ଼ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟକୁ ଗୋଟିଏକୁ ଧ୍ୱଂସ କରିବା ପାଇଁ ଚିନ୍ତା କରିଥିଲୁ, ହେଲେ ଆଲୋଚନା ଚାଲୁଥିବାରୁ ଏହାକୁ ରୋକିଛୁ। ଇରାନ ପାଖରେ ପରମାଣୁ ଅସ୍ତ୍ର ରହିପାରିବ ନାହିଁ, ଏହା ହିଁ ଆମର ଲକ୍ଷ୍ୟ। ଏସବୁ ଭିତରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଯୁଦ୍ଧ ବିରତି ପାଇଁ 15 ସୂତ୍ରୀ ଫର୍ମୁଲା ଇରାନକୁ ପଠାଇଛି ଆମେରିକା। ପାକିସ୍ତାନ ମଧ୍ୟସ୍ଥତାରେ ଇଏ ଫର୍ମୁଲା ଇରାନକୁ ଯାଇଥିବା କୁହାଯାଉଛି ଏବଂ ଏ ଫର୍ମୁଲା କ'ଣ, ଆସନ୍ତୁ ତାପରେ ନଜର ପକାଇବା। ଗୋଟିଏ ମାସ ପାଇଁ ଯୁଦ୍ଧ ବିରତି ଅର୍ଥାତ୍ ସିଜ୍ ଫାୟାର କରାଯିବ। ଇରାନ ଏଯାଏ ବିକଶିତ କରିଥିବା ପରମାଣୁ କ୍ଷମତାକୁ ସମାପ୍ତ କରିବ। ଅନ୍ୟପଟେ ଯେଉଁ ପରମାଣୁ ଅସ୍ତ୍ର ହାତେଇବା ପାଇଁ ଚେଷ୍ଟା କରିବ ନାହିଁ ଇରାନ। ଇରାନ ମାଟିରେ ପରମାଣୁ ଶକ୍ତିର ବିକାଶ ବନ୍ଦ ରହିବ। ନିର୍ଦ୍ଧାରିତ ସମୟସୀମାରେ ସମସ୍ତ ସମୃଦ୍ଧ ପରମାଣୁ ସାମଗ୍ରୀକୁ ଅନ୍ତର୍ଜାତୀୟ ପରମାଣୁ ସଂସ୍ଥାକୁ ହସ୍ତାନ୍ତର କରିବା, ପରମାଣୁ କେନ୍ଦ୍ରକୁ ବନ୍ଦ କରିବା ସହିତ ଧ୍ୱଂସ କରାଯିବ। ଅନ୍ତର୍ଜାତୀୟ ପରମାଣୁ ସଂସ୍ଥାକୁ ଇରାନର ସମସ୍ତ ସ୍ଥାନକୁ ଅନୁମତି ଏବଂ ସମସ୍ତ ସୂଚନା ପ୍ରଦାନ କରାଯିବ। ଭିନ୍ନ ଗୋଷ୍ଠୀ କରି ପରମାଣୁ କାର୍ଯ୍ୟ ବୃଦ୍ଧିକୁ ରୋକିବା, ଭିନ୍ନ ଗୋଷ୍ଠୀକୁ ଧନ ଓ ଅସ୍ତ୍ର ଯୋଗାଣ ଉପରେ ପୂର୍ଣ୍ଣ ରୋକ ଲାଗିବ। ହରମୁଜ ପ୍ରଣାଳୀକୁ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ପାଇଁ ଖୋଲା ଏବଂ ସ୍ୱାଧୀନ ରଖିବା। ଇରାନ ମିସାଇଲକୁ ନେଇ ଆଲୋଚନା କରାଯିବ। ସଂଖ୍ୟା ଏବଂ ରେଞ୍ଜ ଉପରେ ସୀମା ନିର୍ଦ୍ଧାରଣ।
ଇରାନର ସେନା କ୍ଷମତାକୁ କେବଳ ଆତ୍ମରକ୍ଷା ପର୍ଯ୍ୟନ୍ତ ସୀମିତ କରିବା, ଇରାନ ଉପରେ ଲାଗୁଥିବା ସମସ୍ତ ଅନ୍ତର୍ଜାତୀୟ ପ୍ରତିବନ୍ଧକ ହଟାଇବା। ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଏହାର ଭିତରେ ଇଏ 15 ସୂତ୍ରୀ ଫର୍ମୁଲା ଯାହାକୁ ନେଇ ଆଲୋଚନା କରାଯାଉଛି ଏବଂ ଗୋଟେ ପଟେ ସିଜ୍ ଫାୟାର ଘୋଷଣା କରାଯାଉଛି, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଇଏ ଯୁଦ୍ଧ ଆରମ୍ଭ ହୋଇଥିଲା, ଇରାନ ଉପରେ ଲଗାତାର ଭାବରେ ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ମିଳିତ ଆକ୍ରମଣ। ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, 15 ସୂତ୍ରୀ ଫର୍ମୁଲା କରାଯାଉଛି ଏବଂ ପରମାଣୁ ଶକ୍ତି ଯାହାକୁ ନେଇ ଯୁଦ୍ଧ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ସେଇଠି କଥା ଅଟକିଛି କି ଇରାନ ପରମାଣୁ ଶକ୍ତି ବିକଶିତ କରିବ ନାହିଁ। ଆପଣଙ୍କୁ ଲାଗୁଛି ଇରାନ ଇଏ ସର୍ତ୍ତରେ ମାନିବ ଏବଂ ହରମୁଜ ପ୍ରଣାଳୀ ଯାହା ଅନ୍ତର୍ଜାତୀୟ ବଜାର ପାଇଁ ଖୋଲି ଦିଆଯିବ, ଆପଣଙ୍କୁ ଲାଗୁଛି ଇରାନ ସହମତି ପ୍ରକାଶ କରିବ?
ଏଇଟା ଗୋଟେ ଜୋକ୍ ଭଳି ଲାଗୁଛି, କାହିଁକି ନା ଇରାନ ପ୍ରଥମରୁ କହିଛି ଯେ ପରମାଣୁ ଅସ୍ତ୍ର ଡେଭଲପ କରିବା ଇରାନର ଲକ୍ଷ୍ୟ ନୁହେଁ ଏବଂ ଇରାନର ସମସ୍ତ nuclear activity International Atomic Energy Agency ର ତତ୍ତ୍ୱାବଧାନରେ ହିଁ ଚାଲିଥିଲା। ତେଣୁ ଏଇଟା କହିବା ଯେ ଇରାନ ନ୍ୟୁକ୍ଲିୟର ୱେପନ ହଟେଇବନି, ସେଇଥିପାଇଁ ଏତେ ବଡ ଯୁଦ୍ଧ ହେଲା, ଏଇଟା ଗୋଟେ ହାସ୍ୟାସ୍ପଦ କାରଣ। ତେଣୁ ଇରାନ ଡେ ୱାନ୍ ରୁ ନନ୍ ନ୍ୟୁକ୍ଲିୟର ୱେପନ ଷ୍ଟେଟ୍ ହିସାବରେ ନିଜକୁ ଏନପିଟିରେ ଅନ୍ତର୍ଭୁକ୍ତ କରିଛି, ସବୁ ସର୍ତ୍ତ ଏନପିଟିର ମାନିଛି ଆଜି ପର୍ଯ୍ୟନ୍ତ। ତେଣୁ ସେଇଟା ଇସ୍ୟୁ ନଥିଲା। ଇସ୍ୟୁ ଥିଲା ବା ଏବେ ବି ଅଛି, ସେଟା ହଉଛି ରିଜିମ୍ ଚେଞ୍ଜ। ଇସଲାମିକ ରିଜିମ୍ କି ଇସ୍ରାଏଲ ସବୁବେଳେ ଗୋଟେ ଥ୍ରେଟ୍ ବୋଲି ମନେ କରେ। ତେଣୁ ଇସ୍ରାଏଲର ସୁରକ୍ଷାକୁ ଯଦି ଏନସିଓର କରିବା ପାଇଁ ପଡେ, ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ ଆପ୍ରୋଚ କି ରିଜିମ୍ ଚେଞ୍ଜ ଦରକାର ଇରାନରେ, ତେଣୁ ବର୍ତ୍ତମାନ ସେଇ ଲକ୍ଷ୍ୟ ନେଇକରି ଏଇ ଯୁଦ୍ଧ। ଏବଂ କାଲିରେ ଯଦି ଏଇ ଯୋଉ 15 ସୂତ୍ରୀ formula, this will never be accepted. ଏହା ଦେହରେ ଏଇ ଯୋଉ କଥାଟା କହିଲା ଆଣବିକ ଶକ୍ତି କଥା, ସେଇଟା ବୋଧହୁଏ ଇରାନ ମାନି ନେଇପାରେ, ବଟ୍ ତା ଛଡା ବାକି ଯେତେ ଜିନିଷ ତା ଦେହରେ ଲେଖାଯାଇଛି ବା ଆପଣ ଯୋଉଟା ମେନସନ କଲେ, to limit Iran's military capability, all this, ସେଗୁଡା ଇରାନ କେବେ ବି ମାନିବନି। So this is a non starter. ବର୍ତ୍ତମାନ ଯୋଉଟା ଇମ୍ପୋର୍ଟାଣ୍ଟ ସେଟା ହଉଛି ଦିଟା ଜିନିଷ। କାଲି ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରେସ୍, ତାଙ୍କର ସେକ୍ରେଟାରୀ ଅଫ ହୋମଲାଣ୍ଡ ସିକ୍ୟୁରିଟି ସେକ୍ରେଟାରୀଙ୍କି ସ୍ୱେରିଂ ଇନ୍ ସମୟରେ ଯୋଉ ମିଡିଆ ସହିତ ଇଣ୍ଟରାକ୍ସନରେ ଯାହା କାଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେମାନେ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଗ୍ରୁପ ଅଫ ପିପୁଲଙ୍କ ସହିତ କଥା ହଉଛନ୍ତି। ତାଙ୍କର ଦାବି ଯେ ସେଇମାନେ ହିଁ ବର୍ତ୍ତମାନ ଇରାନର ଚାର୍ଜରେ ଅଛନ୍ତି। କେମିତି ନା, ଡୋନାଲ୍ଡ ଟ୍ରମ୍ପଙ୍କ କହିବା ହିସାବରେ ସେମାନେ ଗୋଟେ ଭେରି କଷ୍ଟଲି ଗିଫ୍ଟ ପଠେଇଛନ୍ତି, oil and natural gas related, Donald ଟ୍ରମ୍ପଙ୍କ ପାଖକୁ ପଠେଇଛନ୍ତି, ଯୋଉଥିରେ କି ଡୋନାଲ୍ଡ ଟ୍ରମ୍ପ ଏଇ କନକ୍ଲୁଜନରେ ପହଞ୍ଚିଛନ୍ତି କି ସେମାନେ ବର୍ତ୍ତମାନ ଇରାନର ଚାର୍ଜରେ ଅଛନ୍ତି ଏବଂ ଆୟତୋଲା ଅଲି ଖମେନି ନାହାନ୍ତି ବା ମୁସ୍ତାଫା ଖମେନି, ତାଙ୍କ ରିଭଲ୍ୟୁସନାରୀ ଗାର୍ଡ, ସେମାନେ ଚାର୍ଜରେ ଆଉ ନାହାନ୍ତି। କାହିଁକି ନାହାନ୍ତି ନା ସେମାନଙ୍କୁ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ନିହତ ଆଉ ନିପାତ କରାଯାଇଛି। ତେଣୁ ବର୍ତ୍ତମାନ ସେମାନେ ରାଇଟ୍ ପିପୁଲଙ୍କ ସହିତ କଥା ଲୋକଙ୍କ ସହିତ କଥା ହଉଛନ୍ତି ଏବଂ ସେମାନଙ୍କ ସହିତ ଯୋଉ ନିଗୋସିଏସନ ଚାଲିଛି, ସେଇ ନିଗୋସିଏସନ ହିସାବରେ ଯୁଦ୍ଧର ବନ୍ଦ ହେବାର ସମ୍ଭାବନା ବହୁତ ଉଜ୍ଜଳ ଏବଂ ଆମେରିକାର ସବୁ ସର୍ତ୍ତ ମାନି ନେଇଛନ୍ତି ସେମାନେ ବା ମାନି ନେଉଛନ୍ତି। ଏଇଟା ହଉଛି ପୋଜିସନ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ବା ଯୋଉଟା ଷ୍ଟ୍ରାଟେଜି ବର୍ତ୍ତମାନ ଚାଲୁଛି, ସେଟା ହଉଛି ଏଇ ଯେ ଗୋଟେ ଡିଫରେଣ୍ଟ ରୁଲିଂ ଗ୍ରୁପ ସେମାନେ ତିଆରି କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟାବହତା ସାରା ବିଶ୍ୱକୁ ବ୍ୟାପି ସାରିଛି। ୟାର ଭିତରେ 15 ସୂତ୍ରୀ ଫର୍ମୁଲା ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ୟାର ଭିତରେ ଏ ଯୁଦ୍ଧ ବନ୍ଦ ହେବ ନା ଆଗାମୀ ସମୟରେ ଏଭଳି ଭାବରେ ଜାରି ରହିବ, ତାପରେ ନଜର ରହୁଛି।